ଇଏ ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ସମ୍ବିଧାନ ଆମର ଆଜି ଭଳିଆ ଦିନରେ ଡକ୍ଟର ଆମ୍ବେଦକର ଯେଉଁ ସମ୍ବିଧାନ 318 ଜଣଙ୍କୁ ନେଇ ଷ୍ଟଡି କରି ତର୍ଜମା କରି ଯେଉଁ ସମ୍ବିଧାନ ଆରମ୍ଭ କରିଥିଲେ, ଆଜି ତାରି ଦିବସ। ଆମ ସମ୍ବିଧାନ ପୃଥିବୀରେ ପ୍ରସିଦ୍ଧ। Europe country, Arab country, Africa country ଆମ ସମ୍ବିଧାନକୁ ପସନ୍ଦ କରୁଛନ୍ତି, ଆମ ସମ୍ବିଧାନକୁ ଅନୁସରଣ କରୁଛନ୍ତି। ଆମର ଯେଉଁମାନେ ମହାତ୍ମା ଥିଲେ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆମ୍ବେଦକର, ତାଙ୍କର ଯେଉଁ ପ୍ରତିଭା, ସେ ପ୍ରତିଭା, ତାଙ୍କର ଯେଉଁ ଜ୍ଞାନ, ଭାରତବର୍ଷକୁ ଗୋଟିଏ କରିବା, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ଭାରତ, ଗୋଟେ ମାଳ କରିକି, ଫୁଲମାଳ କରିକି ଭାରତ ମାତାକୁ ପିନ୍ଧେଇବା, ସେଇ ସ୍ୱପ୍ନ। ଆସନ୍ତୁ ଜନସାଧାରଣ ସମସ୍ତେ ଏକ ହେଇ ଭାରତ ସମ୍ମାନକୁ ରଖିବା, ଭାରତର ସର୍ବାଙ୍ଗୀନ ଉନ୍ନତି କରିବା, ଭାରତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିର ବିକାଶ, ଶିଳ୍ପର ବିକାଶ, ଆଉ ଏଇ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ହାତକୁ ନେବା ଏବଂ ସଫଳ କରିବା।